ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲକୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ଆପଣଙ୍କର ବ୍ରେକିଂ ହେଡ଼ଲାଇନ୍ ସହିତ ଆପଣମାନଙ୍କୁ ଏଇଭଳି ଇନଫର୍ମେସନ୍ ଦେବି, ଯେଉଁଗୁଡ଼ାକ ଆପଣଙ୍କ ଏକ୍ଜାମିନେସନ୍ ପାଇଁ ବହୁତ ଗୁଡ଼ିଏ ପ୍ରିପାରେସନ୍ କରୁଛି। ଯଦି ଆପଣମାନେ ସିଭିଲ୍ ସର୍ଭିସ୍ ପାଇଁ କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ହେଲ୍ପ ହୋଇପାରିବ। କରେଣ୍ଟ ଆଫେୟାର ଟାଇପ୍ର ଏଇଗୁଡ଼ାକ ରହିବ। ଓକେ, ଆଜି ଡାଇରେକ୍ଟଲି ଆଜିର ନ୍ୟୁଜ୍ ଏଗୁଡ଼ାକ ରହିବ। ତ ଆଜି ହେଲା 25 ଅଗଷ୍ଟ 2020, ଟ୍ୟୁଜଡେ, ଯେଉଁଟାକି ହେଉଛି ମଙ୍ଗଳବାର ଆଜି। ତ ପ୍ରଥମ ନ୍ୟୁଜ୍ ଆସିଛି କି RTO ଆଉ ଆମର ଯେଉଁ ପ୍ରକାରର ସମସ୍ତ ପ୍ରକାର ଜିମ୍ନାସିୟମ୍, ଅନ୍ୟ ପ୍ରକାରର ଯେଉଁ ସବୁ ସେବା ଅଛି, ତାହା 31 ଡିସେମ୍ବର ପର୍ଯ୍ୟନ୍ତକୁ ଏକ୍ସଟେଣ୍ଡ କରାଇ ଦିଆଯାଇଛି ଯେ ଯେଉଁମାନେ କୌଣସି ପ୍ରକାର ଏମର୍ଜେନ୍ସି ଅଛି RTO office କିମ୍ବା ଡ୍ରାଇଭିଂ ଲାଇସେନ୍ସରେ, ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରିପାରିବେ। ସେଇ କାର୍ଯ୍ୟକ୍ରମ ଗୁଡ଼ିକ ଖୋଲା ରହିବ ଆବସୋଲ୍ୟୁଟଲି। ବଟ୍ ଏହାର ଯେଉଁ ଲକଡାଉନ୍ ର ଅବଧି, ଏହାକୁ 31 ଡିସେମ୍ବର ତକ ଏକ୍ସଟେଣ୍ଡ କରାଯାଇଅଛି। ପୁଣି ଥରେ RTO ଅଫିସରୁ ଅନ୍ୟ ଏକ ନ୍ୟୁଜ୍ ଇନଫର୍ମେସନ୍ ଆସିଛି କି RTO ଅଫିସରେ ଯେଉଁ ଗୁଡ଼ାକ ଆମର ମାନେ କଷ୍ଟ୍ୟୁମ୍ ଅର୍ ଫ୍ୟାନ୍ସି ନମ୍ବର ପାଇଁ ଏକ୍ସଟ୍ରା ଆମାଉଣ୍ଟ ଚାର୍ଜ କରୁଥିଲେ, ତାହାକୁ ଆଗକୁ ଚାର୍ଜ କରିବେ ନାହିଁ। ତ ଏହା ହେଲା ସବୁଠୁ ବଢ଼ିଆ ଖବର କି ଫ୍ୟାନ୍ସି ନମ୍ବର ପାଇଁ ଆପଣମାନଙ୍କୁ 5000ରୁ 10,000 ପର୍ଯ୍ୟନ୍ତ ଆପଣମାନଙ୍କୁ ପେ କରିବାକୁ ପଡ଼ୁଥିଲା, ତାହା ଆପଣମାନଙ୍କୁ ଆବସୋଲ୍ୟୁଟଲି ପେ କରିବାକୁ ପଡ଼ିବ ନାହିଁ। ଆଉ ଡ୍ରାଇଭିଂ ଲାଇସେନ୍ସ ପାଇଁ ମଧ୍ୟ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଆପଣମାନେ ଯଦି ଆପଣଙ୍କର ମାନେ କ୍ୟାନସେଲ୍ ହୋଇଯାଇଛି ବା ଏହା ମାନେ ଲାଷ୍ଟ ଡେଟ୍ ଯଦି କମିବା ପାଇଁ ଆସିଗଲାଣି, ତେବେ ଆପଣମାନେ ମଧ୍ୟ ଏହାକୁ ପୁଣି ଥରେ ଆପ୍ଲାଇ କରିଦେଇପାରିବେ। ଠିକ୍ ଅଛି। ଏବେ ଅନ୍ୟ ଏକ ଖବର କି ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ହେବ ମୁଖ୍ୟ ସଭାପତିଙ୍କର ପୁଣି ଥରେ ନିଯୁକ୍ତି ସୂଚନା ଆସିଛି। ନିଯୁକ୍ତି ସୂଚନା ଏଥିରୁ ଆସିଛି କି ଜଗନ୍ନାଥ ମନ୍ଦିରରେ ପୁଣି ଥରେ କିଛି ପ୍ରକାର ହାୟରିଂ ହେବାକୁ ଯାଉଛି। ଯଦି କୌଣସି ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଗନ୍ନାଥ ମନ୍ଦିର ପାଇଁ କାମ କରିବା ପାଇଁ, ତେବେ ଆପଣମାନେ ନିହାତି ଭାବରେ ଯାଇକି ଏଥିରେ ଆପ୍ଲାଇ କରିପାରିବେ ଆଉ ନିଜର ସିଲେକ୍ସନ୍ କରିପାରିବେ। ଠିକ୍ ଅଛି। ତେବେ ନେକ୍ସଟ ପୋର୍ ଆସିଛି କି ଆପଣମାନଙ୍କର ଓଡ଼ିଶାରେ DSP, ଏଥିମଧ୍ୟରୁ 30 ଜଣ DSPଙ୍କର ମାନେ ବଦଳି ହୋଇଅଛି, ମାନେ ଯେଉଁଟାକି କାର୍ଯ୍ୟାଳୟ ତରଫରୁ ତାଙ୍କର ହୋଇଛି। 30 ଜଣ DSPଙ୍କ ମାନଙ୍କର ମାନେ କମ୍ପ୍ଲିଟଲି ପୋଷ୍ଟିଂ କରିଦିଆଯାଇଛି ଆମର ଓଡ଼ିଶାରେ। ତ ଏଇ କଥା ବି ବହୁତ ଭୟାନକର କଥା କି 30 ଜଣ DSPର ଏକାବେଳେ ଏଥିରେ ପୋଷ୍ଟିଂ ହୋଇଛି। ଦେନ୍ ଆଉ ଗୋଟେ ଖବର କି ସିରିଆ ତରଫରୁ ଆସିଛି। ସିରିଆରେ ଗ୍ୟାସ୍ ପାଇପ୍ ଫାଟିକି ବହୁତ ପରିମାଣର ବିସ୍ଫୋରଣ ହୋଇଅଛି। ତ ଆପଣମାନେ ନିଶ୍ଚିନ୍ତ ଭାବରେ ସିରିଆ ବିଷୟରେ ଜାଣିଥିବେ। ସିରିଆ ସବୁ ଜାଗାରେ ଫେମସ୍ ହେଇକି ରହିଥାଏ। ଗ୍ୟାସ୍ ପାଇପ୍ ଲାଇନ୍ ଫାଟି ଯାଇଥିବାରୁ ଏଇଭଳି ଭାବରେ ହେଇଛି। ଏହାର ମାନେ ଏହା ଆପଣମାନେ ଦୃଶ୍ୟ ଦେଖିପାରୁଥିବେ ସ୍କ୍ରିନ୍ରେ କି ଏଇଭଳି ଭାବରେ କିଛି ଏହାର ମାନେ ଯେଉଁ ବିସ୍ଫୋରଣ ହୋଇଥିଲା, ଏଇଭଳି ଭାବରେ କିଛି ଦେଖାଯାଉଥିଲା। ତ ନେକ୍ସଟ କଥା ହେଉଛି ସୋନିଆ ଗାନ୍ଧୀ ହେବେ କି ଆନ୍ତରିକ ଅଧ୍ୟକ୍ଷ ହେବେ କଂଗ୍ରେସର ସୋନିଆ ଗାନ୍ଧୀ। ତ ଏହି କଥାଟା ପାଇଁ ମୁଁ ଏଥିରେ ଫଟୋ ଗୁଡ଼ିକୁ ଅପଲୋଡ଼ କରିପାରିଲି ନାହିଁ। ତ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଯେଉଁ ଅଛନ୍ତି ଆମର ସୋନିଆ ଗାନ୍ଧୀ, ସେ ହେବେ ଆନ୍ତରିକ ଅଧ୍ୟକ୍ଷ, କମ୍ପ୍ଲିଟଲି କଂଗ୍ରେସ ତରଫରୁ ସେ ରହିବେ। ଠିକ୍ ଅଛି। ତ ଆପଣଙ୍କର କଂଗ୍ରେସ ତରଫରୁ ସେ ରହିବେ ସୋନିଆ ଗାନ୍ଧୀ। ତ ସେଇ ତ ଆଗରୁ ହିଁ ଥିଲେ। ଦେଖିବାକୁ ଯିବା କଥା କି ଆଗକୁ ଯାଇକି ସେ କ'ଣ କାମ କରୁଛନ୍ତି ଆଉ ତାଙ୍କର ମାନେ ଯେଉଁ ଇମ୍ପାକ୍ଟ ରହୁଛି ଆମର କମ୍ପ୍ଲିଟଲି ଅଲ୍ ଓଭର୍ ଇଣ୍ଡିଆରେ କେଉଁଭଳି ଭାବରେ ରହୁଛି, କି ସେଇ କିମ୍ବା ତାଙ୍କ ପୁତ୍ର ୟା ତାଙ୍କର ରିଲେଟିଭ୍ କିଏ ବି ହେଉ, ମାନେ ନିଜର ଆସନ ଗ୍ରହଣ କରିପାରୁଛନ୍ତି କି ନାହିଁ। ଠିକ୍ ଅଛି। ନେକ୍ସଟ ଆପଣଙ୍କ ସାମ୍ନାରେ କି ସୁଶାନ୍ତ ସିଂ ରାଜପୁତଙ୍କର CBI ମାମଲା ହେବାକୁ ହେଉଛି। ଆପଣମାନଙ୍କୁ ଜଣାଇବି କି ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ମୁଁ ତିନୋଟି ନ୍ୟୁଜ୍ ଆପଣଙ୍କ ପାଇଁ ଆଣିଛି। ପ୍ରଥମ ନ୍ୟୁଜ୍ ହେଲା କି ସୁଶାନ୍ତ ସିଂ ରାଜପୁତଙ୍କର CBI ଯାଞ୍ଚ ହୋଇଛି। ଠିକ୍ ଅଛି। ଫାର୍ଷ୍ଟ ନ୍ୟୁଜ୍ is Sushant Singh ରାଜପୁତର CBI ଯାଞ୍ଚ ହେଲା। ସେକେଣ୍ଡ ନ୍ୟୁଜ୍ is ଯେଉଁ CBI ଯାଞ୍ଚ ହେଲା ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ, VC ମୁଁ ତାକୁ ଲେଖୁଛି, ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେଉଁ ହେଲା, ଏଥିରେ ଗାୟତ୍ରୀ ମନ୍ତ୍ରର ପଠନ ହୋଇଥିଲା। 101ରୁ ଅଧିକ ଲୋକ ଏଥିରେ ରହିଥିଲେ। ଥାର୍ଡ଼, CBIର ଯେଉଁ ଲୋକମାନେ କାମ କରୁଥିଲେ ତାଙ୍କ ପାଇଁ, ଯେମିତିକି ତାଙ୍କ ରୋଷେଇବାଲା, ଲୁଗା ଧୋଇବା ବାଲା, ସେମାନଙ୍କର ମଧ୍ୟ CBI ଯାଞ୍ଚରେ ତାଙ୍କ ସହିତ CBI ମାନେ କଥା ହେଉଛନ୍ତି ବା ସେମାନଙ୍କର ମାନେ କମ୍ପ୍ଲିଟଲି ତାଙ୍କଠୁ ଡିଟେଲ୍ସ ନେଉଛନ୍ତି ଏ ବିଷୟରେ କି କ'ଣ କେମିତି ହୋଇଥିଲା। ସବୁଠୁ ଭଲ କଥା କି ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ଗତକାଲି ଗୋଟେ ଭିଡ଼ିଓ କନଫରେନ୍ସିଂ ହୋଇଥିଲା ଆଉ ଏଥିରେ ବହୁତ ଲୋକମାନେ ଜଏନ୍ ହୋଇଥିଲେ। ଠିକ୍ ଅଛି।
ତ ଏଇ ତିନୋଟି ନ୍ୟୁଜ୍ ଥିଲା ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ କେବଳ। ତ ନେକ୍ସଟ ଆସୁଛି କି କୋଭିଡ଼-19ର ଭ୍ୟାକ୍ସିନ୍ ବନାଇବା ପାଇଁ ବି ଦେଶ ଦେଶ ମଧ୍ୟରେ ଝଗଡ଼ା ହୋଇଗଲେଣି। ସୋ ଜଣାଇବା ପାଇଁ ଚାହିଁବି କି 175ରୁ 178 ଦେଶ ମଧ୍ୟରେ ଝଗଡ଼ା କି କିଏ ପ୍ରଥମେ ମାନେ କୋଭିଡ଼-19ର ଭ୍ୟାକ୍ସିନ୍ ବନାଇବ। ଆଶା କରୁଛି କି ଆପଣମାନଙ୍କୁ କୋଭିଡ଼-19ର ଭ୍ୟାକ୍ସିନ୍ ବହୁତ ଜଲ୍ଦି ମିଳିଯାଉ ଆଉ ଏହା ବିଫୋର୍ ଡିସେମ୍ବର ମଧ୍ୟରେ ପ୍ରିପେୟାର ହେଇକି ସମସ୍ତଙ୍କ ପାଖକୁ ଡିଷ୍ଟ୍ରିବ୍ୟୁଟ୍ ହୋଇଯାଉ। So guys, thank you so much for watching till the end. ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନଙ୍କୁ ଗୋଟେ ସ୍ମଲ୍ ହେଲ୍ପ କରିପାରିବି କି ଆପଣମାନେ ଆମର ଏଇ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରନ୍ତୁ ଭିଡ଼ିଓଟିକୁ, ଏଥିସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆମର ଏଇ ଚ୍ୟାନେଲକୁ। ତା ସହିତ କମେଣ୍ଟ ଡାଉନରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ କି ଆପଣଙ୍କୁ କେଉଁଟା ଭଲ ଲାଗିଲା। ଠିକ୍ ଅଛି, ତେବେ ହିଁ ଆମେ ଆପଣମାନଙ୍କ ପାଇଁ ସେଇଭଳି ଭାବରେ କଣ୍ଟେଣ୍ଟ ଆଗକୁ ଆଣିପାରିବୁ। Thank you, till then bye bye. Then ଚାଲ ମିଳିବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।